ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ରାଜନୀତିରେ ପ୍ରବେଶ ପୂର୍ବରୁ ପଶ୍ଚିମବଙ୍ଗର ବିଦ୍ୟାନଗର କଲେଜରେ ପଲିଟିକାଲ ସାଇନ୍ସ ପ୍ରଫେସର ଭାବରେ କାମ କରୁଥିଲେ। ସେ ବଙ୍ଗଳା ଖବରକାଗଜ ଦେଶର ଡାକରେ ସାମ୍ବାଦିକ ଭାବରେ କାର୍ଯ୍ୟ କରିଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କର ଖୁବ୍ ଘନିଷ୍ଠ ଥିଲେ ପ୍ରଣବ ମୁଖାର୍ଜୀ। ଇନ୍ଦିରାଙ୍କ ରାଜନୈତିକ ଉତ୍ତରାଧିକାରୀ ଭାବରେ ରାଜୀବ ଗାନ୍ଧୀଙ୍କ ସହିତ ପ୍ରଣବଙ୍କ ନାଁ ମଧ୍ୟ ସେତେବେଳେ ଚର୍ଚ୍ଚା ହେଉଥିଲା। ରୋଚକ କଥା ହେଉଛି, ପ୍ରଣବକୁ ଇଂରାଜୀ ଉଚ୍ଚାରଣ ସୁଧାରିବାକୁ ଇଂଲିଶ ଟ୍ୟୁସନ୍ ନେବାକୁ ଇନ୍ଦିରା ପରାମର୍ଶ ଦେଇଥିଲେ। ହେଲେ ପ୍ରଣବ ଏଥିରେ ରାଜି ନ ହୋଇ ନିଜର ବଙ୍ଗଳା ମିଶା ଇଂରାଜୀ ଉଚ୍ଚାରଣ ଜାରି ରଖିଥିଲେ। ଇନ୍ଦିରା ଗାନ୍ଧୀଙ୍କ ଦେହାନ୍ତ ପରେ କଂଗ୍ରେସରେ ନିଜର ଗୁରୁତ୍ୱ କମିବା ଦେଖି ପ୍ରଣବ ଦଳ ଛାଡ଼ି ଦେଇଥିଲେ ଏବଂ ନିଜେ ରାଷ୍ଟ୍ରୀୟ ସମାଜବାଦୀ କଂଗ୍ରେସ ନାଁରେ ଏକ ଦଳ ଗଢ଼ିଥିଲେ। ଅବଶ୍ୟ 1989ରେ ଏହା ପୁଣି କଂଗ୍ରେସରେ ବିଲୀନ ହୋଇଥିଲା। 1984ରେ ପ୍ରଣବଙ୍କୁ ଅର୍ଥମନ୍ତ୍ରୀ ପଦରୁ ହଟାଇ ଦେଇଥିଲେ ରାଜୀବ ଗାନ୍ଧୀ। ହେଲେ ସେହି ବର୍ଷ ପ୍ରଣବ ମୁଖାର୍ଜୀଙ୍କୁ ୟୁରୋମନି ପତ୍ରିକା ପକ୍ଷରୁ ବିଶ୍ୱର ଶ୍ରେଷ୍ଠ ଅର୍ଥମନ୍ତ୍ରୀର ମାନ୍ୟତା ପ୍ରଦାନ କରାଯାଇଥିଲା। 2011ରେ ପ୍ରଣବ ଭାରତର ଶ୍ରେଷ୍ଠ ପ୍ରଶାସକ ପୁରସ୍କାର ହାସଲ କରିଥିଲେ। ପ୍ରଣବଙ୍କୁ 2008ରେ ପଦ୍ମବିଭୂଷଣ ଏବଂ 2019ରେ ଭାରତ ରତ୍ନ ଉପାଧିରେ ସମ୍ମାନିତ କରାଯାଇଥିଲା। ବିଦେଶରୁ ପ୍ରଣବ ତିନିଟି ସମ୍ମାନ ଲାଭ କରିଛନ୍ତି। ବାଂଲାଦେଶ ପକ୍ଷରୁ ତାଙ୍କୁ ମୁକ୍ତିଯୁଦ୍ଧ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଆଇଭରି କୋଷ୍ଟ ପକ୍ଷରୁ Grand Cross of National Order ଏବଂ ସାଇପ୍ରେସ୍ ପକ୍ଷରୁ Grand Scholar of the Order of Makarios III ସମ୍ମାନ ପ୍ରଦାନ କରାଯାଇଛି। ପ୍ରଣବକୁ ଆଫ୍ରିକୀୟ ରାଷ୍ଟ୍ର ଆବିଡଜାନ ପକ୍ଷରୁ ସମ୍ମାନ ସୂଚକ ନାଗରିକତା ମଧ୍ୟ ପ୍ରଦାନ କରାଯାଇଥିଲା। ପ୍ରଣବ ମୁଖାର୍ଜୀ ଜଣେ ବିରଳ ଭାରତୀୟ ରାଜନେତା, ଯିଏକି ଅର୍ଥ, ପ୍ରତିରକ୍ଷା, ବାଣିଜ୍ୟ ଏବଂ ବୈଦେଶିକ ବ୍ୟାପାର ଭଳି ଚାରିଟି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି। ପ୍ରଣବ ମୁଖାର୍ଜୀ ଏକମାତ୍ର କେନ୍ଦ୍ର ଅର୍ଥମନ୍ତ୍ରୀ, ଯିଏ ଅର୍ଥନୀତିରେ ଉଭୟ ଉଦାରୀକରଣ ପୂର୍ବରୁ ଏବଂ ପରେ ବଜେଟ୍ ଉପସ୍ଥାପନ କରିଛନ୍ତି। ସଂସଦରେ ସାତଟି କେନ୍ଦ୍ରୀୟ ବଜେଟ୍ ଉପସ୍ଥାପନ କରିବାର ବିରଳ ଉପଲବ୍ଧି କେବଳ ପ୍ରଣବଙ୍କ ପାଖରେ ଥିଲା। ଭାରତର 13ତମ ରାଷ୍ଟ୍ରପତି ଭାବରେ ପ୍ରଣବ ମୁଖାର୍ଜୀ 24ଟି ରାଜକ୍ଷମା ଯାଚିକା ଖାରଜ କରିଥିଲେ, ଯାହା ମଧ୍ୟରେ ୟାକୁବ ମେମନ, ଅଜମଲ କସାବ ଏବଂ ଅଫଜଲ ଗୁରୁଙ୍କ ଭଳି ଆତଙ୍କବାଦୀଙ୍କ କ୍ଷମା ଯାଚିକା ମଧ୍ୟ ରହିଥିଲା। ପ୍ରଣବ ଖୁବ୍ ଧର୍ମପରାୟଣ ଏବଂ ଈଶ୍ୱର ବିଶ୍ୱାସୀ ଥିଲେ। ସେ ପୂଜା କରିବା ବେଳେ ଫୋନ୍ ଆସିଲେ ଉଠାଉନଥିଲେ। ସେ ବହୁ ସଂସ୍କୃତ ଶ୍ଲୋକ ଏବଂ ଚଣ୍ଡୀପାଠ ମୁଖସ୍ଥ କରିଥିଲେ ଏବଂ ପ୍ରାଞ୍ଜଳ ଭାବରେ ଗାନ ବି କରିପାରୁଥିଲେ। ପ୍ରଣବ ଦିନକୁ 18 ଘଣ୍ଟା କାର୍ଯ୍ୟ କରୁଥିଲେ ବୋଲି ତାଙ୍କ ଝିଅ ଶର୍ମିଷ୍ଠା କୁହନ୍ତି। କେବଳ ପ୍ରତିବର୍ଷ ନିଜ ଗାଁରେ ଦୁର୍ଗାପୂଜାରେ ଯୋଗଦେବା ବ୍ୟତୀତ ସେ ଅନ୍ୟ କୌଣସି କାର୍ଯ୍ୟ ପାଇଁ ଦିନଟିଏ ମଧ୍ୟ ଛୁଟି ନେବାକୁ ପସନ୍ଦ କରୁନଥିଲେ। ପ୍ରଣବ ବହି ପଢ଼ିବାକୁ ଖୁବ୍ ଭଲ ପାଉଥିଲେ ଏବଂ ଦୀର୍ଘ ସମୟ ଧରି ବହି ପଢ଼ୁଥିଲେ। 10ରୁ ଅଧିକ ବହି ଲେଖିଛନ୍ତି ପ୍ରଣବ ମୁଖାର୍ଜୀ। ବ୍ୟୁରୋ ରିପୋର୍ଟ, ଓଟିଭି।